ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଲେମ୍ବୁ ଗଛରେ ଖରାଦିନେ ଆପଣମାନେ ସାଧାରଣତଃ ଦେଖିଥିବେ କି ଲେମ୍ବୁ ଗଛରେ ବହୁତ ଜଣଙ୍କର ଫଳ ଆସେ ନା କି ଫୁଲ ମଧ୍ୟ ହୁଏ ନା। ତ କାରଣଟି କ'ଣ ଥାଏ? ଯେହେତୁ ଏଇଠି ଦେଖିପାରୁଥିବେ ଗୋଟେ ଲେମ୍ବୁ ଗଛ, ଯେଉଁଟାକି ବହୁତ ଛୋଟ ଆକାରର, ଆଉ ଏଇଟା ମଧ୍ୟ ଗୋଟେ ବାରମାସୀ ଲେମ୍ବୁ, ଯେଉଁଟାକି ବର୍ଷକୁ 2ରୁ 3 ଥର ମଧ୍ୟ ଫଳ ଆସେ। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ତାର ହାଇଟ୍ ବହୁତ ଛୋଟ ଅଛି ଆଉ ତା ଫଳ ଆସିବାର ଟାଇମ୍ ମଧ୍ୟ ଚାଲିଗଲାଣି, କିନ୍ତୁ ଫୁଲ ଆଉ ଫଳ କିଛି ବି ହେଉନି ଆଉ ପତ୍ର ମଧ୍ୟ ପୋକ ଖାଇବାରେ ଲାଗିଛି। ତାର କାରଣଟା କ'ଣ? ତ ଆପଣମାନେ କ'ଣ କରିବେ, ସେ ଲେମ୍ବୁ ଗଛ ଚାରିପଟେ ଗୋଟେ ମଳା କରିଦେବେ, ଯେଉଁଟାକି ଟିକେ ଗଭୀର ଟାଇପ୍ର ମଳା କରିଦେବେ ଆଉ ତାପରେ ସଫିସିଏଣ୍ଟ ଆପଣମାନେ ପାଣି ଦେବେ। ତ ଯଦି ଖତ କଥା ବି ବିଚାର କରିବା, ତ ଖତ ସାଧାରଣତଃ ଆପଣଙ୍କର ଯେଉଁ ଗୋବର ଖତ ମଧ୍ୟ ଅଛି, ତ ସେଇଟା ଦେଇପାରିବେ, ନଚେତ୍ ନିମୋପିଡ଼ିଆ ଯଦି ମାର୍କେଟରେ ଆପଣମାନେ ଯେକୌଣସି ଜାଗାରେ ମଧ୍ୟ ମାର୍କେଟର ଯେଉଁ ସାର ଦୋକାନରେ ଆପଣମାନେ ପଚାରିଲେ ମଧ୍ୟ ସେଠି ନିମୋପିଡ଼ିଆ ମିଳିଯିବ। ତ ନିମୋପିଡ଼ିଆ ମଧ୍ୟ ଦେଇପାରିବେ। ଆଉ ସବୁଠାରୁ ମୁଖ୍ୟ ଜିନିଷ ହେଉଛି ଆପଣଙ୍କର ମାଛ କାତି। ତ ମାଛ ଯେଉଁ ପୁଟି ମଧ୍ୟ କେହି କେହି କହନ୍ତି, ତ ମାଛ ପୁଟିକୁ ଆଣିକି ଆପଣମାନେ ତ ଗଛ ମୂଳରେ ଦେଲେ ତ ଗଛରେ ମଧ୍ୟ ବହୁତ ଭଲ ଭାବରେ ଫଳ ଆସିବ। ଆଉ ଗଛକୁ ସଫିସିଏଣ୍ଟ ଭାବରେ ପାଣି ଦେବେ। ଯେହେତୁ ଅଗପତ୍ରକୁ ଟିକେ କାଟିଦେବେ, କାହିଁକିନା ନୂଆ ପତ୍ର ଆସିଲେ ନୂଆ କଅଁଳିବ ଆଉ ଫଳ ମଧ୍ୟ ଆସିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ।